ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଷୟ ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ସେ ସମ୍ବନ୍ଧରେ ପଢ଼ିବା। ଆମେ ଜାଣିଛନ୍ତି ସମସ୍ତ ଜୀବ ଆମେ ଶ୍ୱାସକ୍ରିୟା କରିଥାନ୍ତି। ପ୍ରାଣୀ ହେଉ ଉଦ୍ଭିଦ ହେଉ, ସମସ୍ତେ ବିନା ଶ୍ୱାସକ୍ରିୟାରେ ବା ନିଶ୍ୱାସ ପ୍ରଶ୍ୱାସ ନ ନେଇକି କେହି ବି ବଞ୍ଚିପାରିବେ ନାହିଁ। ତେଣୁ ଶ୍ୱାସକ୍ରିୟା ସମସ୍ତେ କରିଥାନ୍ତି। ଏଇ ଯେଉଁ ଶ୍ୱାସକ୍ରିୟା କ'ଣ, ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛନ୍ତି ତା ଦ୍ୱାରା ଆମର କ'ଣ ହେଉଛି, ନ ନେଲେ କ'ଣ ହେବ, ସେ ସମ୍ବନ୍ଧରେ ପିଲାମାନେ ଆମ ମନରେ ପ୍ରଶ୍ନ ଉଠୁଥିବ। ସେ ସମ୍ବନ୍ଧରେ ଆଜି ଆମେ ପଢ଼ିବା। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ଏକ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ, ଶ୍ୱାସକ୍ରିୟାର ଗୋଟିଏ ଅଂଶ। ଆମ ଜୀବନ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲୁ ରଖିଥାନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଯେକୌଣସି ଯେଉଁ ଗୋଟେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଯଦି ମୃତ ହେଇଗଲା ତାହେଲେ ଦେଖିବ କ'ଣ, ଶ୍ୱାସକ୍ରିୟା ବନ୍ଦ ହେଇଗଲେ ସେ ମରିଯାଇଥାଏ। ତାହେଲେ ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱସନ ପ୍ରକ୍ରିୟା ଚାଲୁ ରଖିଥାନ୍ତି। ଏହି ଶ୍ୱସନ ସମ୍ବନ୍ଧରେ ଆମେ ଅଧିକ କିଛି ଆଲୋଚନା କରିବା। ଶ୍ୱସନର ଆବଶ୍ୟକତା କ'ଣ ବା ଶ୍ୱାସକ୍ରିୟାର ଆବଶ୍ୟକତା କ'ଣ ଅଛି ଆମ ଜୀବନ ପାଇଁ, ନଥିଲେ କ'ଣ ହେବ? ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇକି ଗଠିତ ହୋଇଛି। ଆମ ଯେଉଁ ଶରୀର ଅସଂଖ୍ୟ ଜୀବକୋଷକୁ ନେଇକି ସୃଷ୍ଟି ହେଇଛି। ତେଣୁ କୋଷକୁ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ। ଜୀବ ହେଉଛି ଶରୀରର ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ଆମ ଶରୀରରେ ଯେଉଁ ଜୀବକୋଷମାନେ ଅଛନ୍ତି ସମସ୍ତେ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ସେଗୁଡ଼ିକ ହେଲା କ'ଣ? ପୋଷଣ, ପରିବହନ, ଏଇଭଳି ସବୁ କାମ କରିଥାନ୍ତି ସବୁ ଜୀବକୋଷ କିଛି ନା କିଛି କାମ କରିଥାନ୍ତି। ଉତ୍ସର୍ଜନ, ଆଉ କ'ଣ ପ୍ରଜନନ, ଏଇସବୁ କାର୍ଯ୍ୟ କରିଥାନ୍ତି। ଏଇସବୁ କାର୍ଯ୍ୟ ପାଇଁ କିଛି ଗୋଟେ କାମ କରିବା ପାଇଁ ଆମର କ'ଣ ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ ସମସ୍ତ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଏପରିକି ଆମେ ଯେତେବେଳେ ଖାଉଛନ୍ତି, ଶୋଇଛନ୍ତି, ବସିବା କି ପାଠ ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ହେଲା ଗୋଟେ ପେନ୍ ପଡ଼ିଛି, ଏ ପେନ୍ଟା ବି ଉଠାଇବା ପାଇଁ ହେଲା, ଯାହା ବି ଆମେ କରିବା ସବୁ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। କିଛି ଶକ୍ତି ଖର୍ଚ୍ଚ ହୋଇଥାଏ। ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି ଆମର କେଉଁଠୁ ମିଳୁଛି? ଯେଉଁ ଶକ୍ତି ଆମେ ୟୁଜ୍ କରୁଛନ୍ତି ସେ ଶକ୍ତି ଆସୁଛି କେଉଁଠୁ ତ ଆମେ କହିପାରିବା କି? ଯେଉଁ ଆମେ ନିୟମିତ ଆମେ ଖାଇବାକୁ ମା' ଯେଉଁ ଆମେ ଦେଉଛନ୍ତି ଖାଇବା ପାଇଁ, ନିୟମିତ ସବୁବେଳେ ଖାଇଲେ ମନା କରନ୍ତି, ସବୁବେଳେ ଗୋଟେ କ'ଣ ଖାଉଛୁ, କିଛି ସମୟ ଖାଇବ ପୁଣି 2-3 ଘଣ୍ଟା ଗ୍ୟାପ୍ ଦିଆହେବ, ପୁଣି ଆମେ ଖାଇବା କଥା। ସବୁବେଳେ ଖାଇଲେ ଆମ ଘରେ ରାଗନ୍ତି ନା ରାଗନ୍ତିନି? ତାହେଲେ ସେ ଯେଉଁ ଖାଦ୍ୟରେ ଶକ୍ତି କେଉଁଠୁ ଆସୁଛି? ଖାଦ୍ୟରେ ଯେଉଁ ଖାଦ୍ୟ ଖାଉଛନ୍ତି ଖାଦ୍ୟରୁ ଶକ୍ତି ଆସିଥାଏ ବା ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଶ୍ୱସନରେ ସେଇ ଶକ୍ତି ଖାଦ୍ୟରୁ ନିର୍ଗତ ହୋଇଥାଏ। ଆମେ ଶ୍ୱସନ ଦ୍ୱାରା ଶ୍ୱସନରେ ଯେଉଁ ଖାଦ୍ୟ ଶକ୍ତି ତା ସେଇଠୁ ନିର୍ଗତ ହୋଇଥାଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି। ସମସ୍ତ ଯେଉଁ ଜୀବଜଗତ ସବୁ ଜୀବ ଖାଦ୍ୟ ଆବଶ୍ୟକ କରିଥାନ୍ତି, କାହିଁକିନା ସମସ୍ତଙ୍କ ଶକ୍ତି ଆବଶ୍ୟକ ହୋଇଥାଏ। ପ୍ରଶ୍ୱାସ ଦ୍ୱାରା ଆମେ ଯେଉଁ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରନ୍ତି, ବାୟୁରେ ଅମ୍ଳଜାନ ଥାଏ। ଏଇ ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ ଶରୀର ସମସ୍ତ କୋଷରେ ପହଞ୍ଚାଇଥାଏ। ଦେଖିବା ପିଲାମାନେ, ବହିରେ ଦେଖିବା। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରନ୍ତି। ବାୟୁରେ ମଧ୍ୟ ଅମ୍ଳଜାନ ଥାଏ। ସେଇ ଅମ୍ଳଜାନ କ'ଣ ହୁଏ? ଆମର ଅମ୍ଳଜାନ ଆମ ଶରୀରରେ କ'ଣ ହୁଏ? ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ ଶରୀର ସମସ୍ତ କୋଷରେ ପହଞ୍ଚାଇଥାଏ। ରକ୍ତ କ'ଣ କରେ? ବ୍ଲଡ଼ ଅମ୍ଳଜାନକୁ ଶ୍ୱାସତନ୍ତ୍ର, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନାକ ବାଟେ ନିଅନ୍ତି, ସେଇ ଶ୍ୱାସତନ୍ତ୍ରରୁ ରକ୍ତ ଅମ୍ଳଜାନକୁ ଶୋଷିକି ନେଇକି ସମସ୍ତ କୋଷରେ ସେ ପହଞ୍ଚାଇଥାଏ। କୋଷ ମଧ୍ୟରେ ବାୟୁମଣ୍ଡଳର ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ସେଠୁ କ'ଣ ହୁଏ? କୋଷ ମଧ୍ୟରେ ବାୟୁମଣ୍ଡଳ ଯେଉଁ ଅମ୍ଳଜାନ ଥାଏ ସେ ତା ଖାଦ୍ୟକୁ ସରଳୀକୃତ କରିକି ସରଳ ପୁରା ସିମ୍ପ୍ଲିଫାଏ କରିକି ଅଙ୍ଗାରକାମ୍ଳ ଜଳରେ ପରିଣତ କରେ, ତାହା ସହିତ ଶକ୍ତି ଉତ୍ପନ୍ନ କରିଥାଏ। କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ଏଇଟା ଶୋଷଣ କାହାକୁ କୁହାଯାଏ? କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ଜୀବମଣ୍ଡଳରେ ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶୋଷଣ ସମ୍ପାଦିତ ହୋଇଥାଏ। ଜୀବମଣ୍ଡଳରେ ସମସ୍ତ ଜୀବଙ୍କ କ୍ଷେତ୍ରରେ ଏହି କୋଷ ଦ୍ୱାରା ହେଉଥିବାରୁ, ଶୋଷଣ କାର୍ଯ୍ୟ ହେଉଥିବାରୁ ତାକୁ କ'ଣ କହୁଛି? କୋଷୀୟ ଶୋଷଣ ବୋଲି କୁହାଯାଏ। କୋଷୀୟ ଶୋଷଣ ସମ୍ପାଦିତ ହୋଇଥାଏ। ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତାହାକୁ ବାୟୁ ଶୋଷଣ କୁହାଯାଏ। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ମଧ୍ୟ ବିଘଟନ ହୋଇଥାଏ। ଏହା ହେଲା ଅବାୟୁ ଶୋଷଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବା। ବାୟୁ ଶୋଷଣ ଆଉ ଅବାୟୁ ଶୋଷଣ କାହାକୁ କୁହାଯାଏ? ବାୟୁ ଶୋଷଣଟା କ'ଣ? ଖାଦ୍ୟର ଅମ୍ଳଜାନ, ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତାହାକୁ ବାୟୁ ଶୋଷଣ କୁହାଯାଏ। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ଖାଦ୍ୟର ବିଘଟନ ଘଟିଥାଏ, ଏହାକୁ ଅବାୟୁ ଶୋଷଣ ବୋଲି କୁହାଯାଏ। ଗ୍ଲୁକୋଜ ଭଳି ଶର୍କରା ଜାତୀୟ ପଦାର୍ଥ ଶୋଷଣ ଦ୍ୱାରା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତିରେ ପରିଣତ ହୋଇଥାନ୍ତି। ବୁଝିହେଲା? ଗ୍ଲୁକୋଜ ତାକୁ ଆମେ ଯଦି ସମୀକରଣ ପ୍ରକାଶ କରିବା, ଅମ୍ଳଜାନ ସାହାଯ୍ୟରେ ବିଘଟନ ଘଟିଲେ କ'ଣ ହେବ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପାଦନ ହେବ। ରହିଲା ପିଲାମାନେ, ଆମର ଯେଉଁ ସମୀକରଣଟା, ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ବିଘଟନ ଘଟିଲେ କ'ଣ ହେବ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହେବ। ବାୟୁ ଶୋଷଣ ମନେ ରହିଲା, ବାୟୁ ଶୋଷଣ। ଆଉ ଗୋଟେ ହେଲା ଅବାୟୁ ଶୋଷଣ। ଅବାୟୁ ଶୋଷଣ ମାନେ ସବୁ ମନେ ରଖିଥିବା। ତୁମେ ଜାଣ କି ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି? ଇଷ୍ଟ କବକ ଆମେ ଜାଣିଛନ୍ତି। ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି, ଯେଉଁମାନେ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିନଥାନ୍ତି। ଅମ୍ଳଜାନର ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି। ସେମାନଙ୍କୁ ଅବାୟୁଜୀବୀ କୁହାଯାଏ। ସେମାନଙ୍କ ଅମ୍ଳଜାନ ଦରକାର ମାନେ ବାୟୁ ଦରକାର ନାହିଁ, ତେଣୁ ଅବାୟୁଜୀବୀ ବୋଲି କୁହାଯାଏ। ହେଲା, ସେମାନେ ଅବାୟୁ ଶୋଷଣ ଶକ୍ତି ପାଇଥାନ୍ତି। ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟା ନିମ୍ନ ସମୀକରଣ ଦେଖିବା। ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତ, ଉପସ୍ଥିତ ହେଲା ବେଳେ କ'ଣ ହେଲା? ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି ହେଲା। ସେ ଯେଉଁ ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହେବ? ସୁରାସାର ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତି। ଦେଖିବା ଏଠି ଗ୍ଲୁକୋଜ ଏଇଟା ଅମ୍ଳଜାନର ଅନୁପସ୍ଥିତି। ତେଣୁ ଅନୁପସ୍ଥିତିରେ କ'ଣ ହେଲା? ସୁରାସାର, ଅଙ୍ଗାରକାମ୍ଳ ଆଉ ଶକ୍ତି ପରିଣତ ହେଲା। ଇଷ୍ଟ ଏକ ଏକକୋଷୀ ଜୀବ ଅଟେ। ତାହେଲେ ୟାର ଅନୁପସ୍ଥିତିରେ ଯେଉଁ ଅବାୟୁ ଜୀବୀଟା, ତା ଉଦାହରଣ କିଏ? ଇଷ୍ଟ। ଇଷ୍ଟ ଏକ ଏକକୋଷୀ ଜୀବ ଅଟେ। ଅମ୍ଳଜାନର ଅନୁପସ୍ଥିତିରେ ସେମାନଙ୍କର ଶୋଷଣ ଏବଂ ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହୋଇଥାଏ। ଏଠି ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ, ତା ଦ୍ୱାରା ଶୋଷଣ ହେବା ଦ୍ୱାରା କ'ଣ ହୁଏ? ସୁରାସାର ସୃଷ୍ଟି ହୁଏ। ଏଥିପାଇଁ ଏହା ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଇଥାଏ। ପିଲାମାନେ, ପ୍ରଶ୍ନ ଆସିବ, ଇଷ୍ଟକୁ କାହିଁକି ମଦ ଜାତୀୟ ପଦାର୍ଥ ପ୍ରସ୍ତୁତି ବ୍ୟବହାର କରାଯାଏ? ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳକୁ ପାଉଁରୁଟି ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଇଷ୍ଟ ଆମେ ଇଷ୍ଟକୁ କେଉଁଠି କେଉଁଠି ବ୍ୟବହାର କରନ୍ତି? ମଦ ଜାତୀୟ ପଦାର୍ଥ ବ୍ୟବହାର କରାଯାଏ। ଆଉ ହେଉଛି କ'ଣ? ପାଉଁରୁଟି ମଧ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏଥିପାଇଁ ପାଉଁରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ମନେ ରହିଲା ପିଲାମାନେ? ଆକୁ ଭଲସେ ମନେ ରଖିଥିବା ଏଇଟା ହେଲା। ଆମ ମାଂସପେଶୀ କୋଷରେ ମଧ୍ୟ ଅବାୟୁ ଶୋଷଣ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚାଳନା ଆଦି, ଚାଲିବା ଆଦି କାର୍ଯ୍ୟ, ଘଣ୍ଟା ଘଣ୍ଟା ବହୁତ ସମୟ ଚାଲିବା, ଏସବୁ କଲେ ଶକ୍ତିର ଚାହିଦା ବଢ଼ିଯାଏ। ତେଣୁ ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ ମାଂସପେଶୀ କୋଷର ଅବାୟୁ ଶୋଷଣ ହୋଇ ଶକ୍ତି ମିଳିଥାଏ। ତାହେଲେ ଯେତେବେଳେ ମାଂସପେଶୀରେ ହୁଏ, ତାହେଲେ କ'ଣ ହୁଏ? ଗ୍ଲୁକୋଜ ଯେତେବେଳେ ସୃଷ୍ଟି ହେବ ମାଂସପେଶୀରେ ଅମ୍ଳଜାନ ଅନୁପସ୍ଥିତିରେ ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତିରେ ପରିଣତ ହେଇଯିବ। ଗ୍ଲୁକୋଜ ସହିତ ଲାକ୍ଟିକ୍ ଅମ୍ଳ ଶକ୍ତିରେ ପରିଣତ ହେଇଯିବ। ମାନେ କେବେ କଠିନ ପରିଶ୍ରମ କରିବା ବା କଠିନ ବ୍ୟାୟାମ କରିବା ପରେ ମାଂସପେଶୀରେ ଆକୁଞ୍ଚନ ବ୍ୟଥା, ଆମକୁ ବଥା ଲାଗେ। ଆକୁଞ୍ଚନ ଯେତେ ବ୍ୟଥା ଅନୁଭବ କରିଛ କି? ନିଶ୍ଚିତ ଯେତେବେଳେ ଆମେ ବ୍ୟାୟାମ କରିଥିବା, କରିସାରିଲା ପରେ ଆମକୁ ଏ ଯେଉଁ ମାଂସପେଶୀ ଗୁଡ଼ାକ ବଥା ବଥା ଲାଗେ।
ତେଣୁ ଏହି ବ୍ୟଥା ମାଂସପେଶୀୟ କୋଷକୁ ଅବାୟୁ ଶୋଷଣ ଦ୍ୱାରା ହୋଇଥାଏ। ତାହେଲେ ଏଇଟା ଆମେ କାହିଁକି ହେଇଥାଏ ଆମେ ଜାଣିଲେ। ତାର ବୈଜ୍ଞାନିକ କାରଣ ମାଂସପେଶୀୟ କୋଷରେ ଅବାୟୁ ଶୋଷଣ ଦ୍ୱାରା ହୋଇଥାଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଭାବରେ ବିଖଣ୍ଡିତ ହୋଇ, ପୁରାପୁରି ତାର ବିଖଣ୍ଡିତ ନ ହୋଇକି ଅସମ୍ପୂର୍ଣ୍ଣ ଭାବରେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୁଏ, ଯାହାଦ୍ୱାରା ଆମକୁ ବଥା ଲାଗିଥାଏ। ଗରମ ପାଣି ତାର ଉପଚାର କ'ଣ? ଗରମ ପାଣି ଉପଚାର ବା ମାଂସପେଶୀରେ ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ପୁଣି ଯେମିତି ହେଉଥିଲା ତ୍ୱରାନ୍ୱିତ ହୁଏ। ଫଳରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଥାଏ ଓ ଲାକ୍ଟିକ୍ ଅମ୍ଳ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ, ଯନ୍ତ୍ରଣା କମିଯାଇଥାଏ। ପିଲାମାନେ, ନେକ୍ସଟ ପିରିୟଡ଼ରେ ଆମେ ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧରେ ପଢ଼ିବା। କିଛି ଘର ପାଠ କରିକି ଆସିଥିବା। ପିଲାମାନେ, ଯେଉଁ ଘର ପାଠ ଦିଆହେଲା, ବାୟୁ ଶୋଷଣ କ'ଣ? ବାୟୁ ଶୋଷଣ କ'ଣ ଆମେ ଜାଣିଛନ୍ତି। ଯଦି ଖାଦ୍ୟରେ ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତାହାକୁ ବାୟୁ ଶୋଷଣ କୁହାଯାଏ। କିନ୍ତୁ ଅବାୟୁ ଶୋଷଣ କ'ଣ? ଇଷ୍ଟକୁ କାହିଁକି ମଦ ତିଆରିରେ ବ୍ୟବହାର କରାଯାଏ? କଠିନ ବ୍ୟାୟାମ ପରେ ମାଂସପେଶୀରେ କାହିଁକି ଯନ୍ତ୍ରଣା ହୋଇଥାଏ? ଏ ଚାରିଟା କ୍ୱେଶ୍ଚନ୍ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧରେ ପଢ଼ିବା। ଧନ୍ୟବାଦ।